ହ୍ୟାଲୋ ଗାଇଜ୍, ତ ଏବେ ମୁଁ ବାଡ଼ିରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ତ ମୁଁ ସେଇଟା କେବେଠୁ ଲଗେଇଲିଣି ବାଡ଼ିରେ, କିନ୍ତୁ ସେଇଟା ମୁଁ ଭିଡ଼ିଓ କରିନଥିଲି। ତ ଆଜି ହଠାତ୍ ଗୋଟେ ମାନେ କ'ଣ ହେଲା, ତ ଚାଲି ଆସିଲି ବାଡ଼ିକି ତ ଦେଖିବା ପାଇଁ ଆପଣମାନଙ୍କୁ। ତ ମୁଁ ବାଡ଼ିରେ ଲଗେଇଛି ଛତୁ, ମାନେ ଛତୁ ଚାଷ କରିଛି। ତ ବେଶୀ ନୁହେଁ, ଅଳ୍ପ ମାତ୍ରାରେ କରିଛି। ତ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ସେୟାର କରୁଛି, ତ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ତ ଛତୁ ଆକ୍ଚୁଆଲି କେବେଠୁ ଲଗା ହେଲାଣି, ମାନେ 7-8 ଦିନ ପାଖାପାଖି ହେଇଗଲାଣି। ଆଉ ତା ଦେହରେ ଏବେ ମାନେ ଛତୁ ଫୁଟିକି ତା କଢ଼ ବି ବାହାରିଲାଣି, ଦେଖିପାରୁଥିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଛୋଟ ଛୋଟ କଢ଼ ବାହାରିଲାଣି। ତ ୟାର ପ୍ରୋସେସଟା ମୁଁ ଆକ୍ଚୁଆଲି ଆପଣମାନଙ୍କୁ କହିନଥିଲି, କେମିତି କ'ଣ ଲଗେଇଥିଲି, କ'ଣ ଭିଡ଼ିଓ କରିନଥିଲି। ତ ଆଜି ମୁଁ ଡାଇରେକ୍ଟ ଦେଖେଇଦେଲି। ତ ଦେଖିପାରୁଥିବେ ଛତୁ କେତେ ସୁନ୍ଦର ଛତୁ ସବୁ ହେଇଗଲାଣି, ଛୋଟ ଛୋଟ କଢ଼ ଫୁଟିଛି। ତ ଇଏ ଆଉ କିଛି ଦିନ ପରେ ଆଉ ଟିକେ ଟିକେ ବଡ଼ ହେଇଗଲା ପରେ ଏ ଛତୁ ତୋଳାଯିବ। ତାପରେ ନେକ୍ସଟ ପୁଣି ଥରେ ଆଉ ଥରେ ପୁଣି ୟା ସେକେଣ୍ଡ ଟାଇମ୍ ପୁଣି ହେଲା ପରେ ପୁଣି ତୋଳା ହେଇଗଲା ପରେ ପୁଣି ଯେତେବେଳେ ନେକ୍ସଟ ଟାଇମ୍ ଯେତେବେଳେ ମୁଁ କରିବି, ତ ସେଇ ସମୟରେ ଆପଣମାନଙ୍କୁ ପୁରା ମୁଁ ଭିଡ଼ିଓ ପ୍ରୋସେସ୍ ପୁରା କ୍ଲିଅରଲି କରିକି ଦେଖେଇବି, ତ ଆପଣମାନେ ଜାଣିପାରିବେ। ତ ଏଠି ଆମ ସ୍ପ୍ରେ ମାନେ କରିବା ପାଇଁ ରହିଛି, ଯେଉଁ ପାଣି ମାନେ କୁଟା ଯେଉଁ ଶୁଖି ଯାଉଛି ମଝିରେ ମଝିରେ, ତାପରେ ସ୍ପ୍ରେ କରିବା ପାଇଁ। ଦେଖିପାରୁଥିବେ, ବେଶୀ ନୁହେଁ, ଅଳ୍ପ ଆକାରରେ କରାହେଇଛି। ତ ଫ୍ରେଣ୍ଡସ୍, ତ ନେକ୍ସଟ ଯେତେବେଳେ ମାନେ ଛତୁ ଚାଷ କରିବି, ସେତେବେଳେ ମୁଁ ଆପଣମାନଙ୍କୁ ଭଲସେ ପୁରା କ୍ଲିଅରଲି ଦେଖେଇବି, ଫାଷ୍ଟରୁ ଲାଷ୍ଟ କେମିତି କ'ଣ ମାନେ ହେଲା, ତ କେମିତି ଭାବରେ କୁଟାକୁ ମାନେ କଟିଂ କରିକି ତାକୁ ମାନେ ପାଣିରେ ବୁଡ଼େଇକି ରଖାହବ, ବହୁତ ମାନେ ପ୍ରୋସେସ୍ ଅଛି। ତ ମୁଁ ଏଇଟା ଆପଣମାନଙ୍କୁ ଆଗକୁ ଯେତେବେଳେ ନେକ୍ସଟ ଟାଇମ୍ କରିବି, ସେ ସମୟରେ ଦେଖିବି। ତ ଏଇଟା ତ ମୁଁ ଯେହେତୁ କରିସାରିଛି, ତ ସେ ସମୟରେ ମୁଁ ମାନେ ବ୍ୟସ୍ତ ଥିଲି, ତ ଭିଡ଼ିଓ କରିପାରିନଥିଲି ଡାଇରେକ୍ଟ, ମାନେ କ'ଣ କହିବି ଆଉ। ତ ସେଥିପାଇଁ ଆଜି ଟିକେ ଫ୍ରି ଥିଲି, ତ ସେଥିପାଇଁ ଆସି ଭିଡ଼ିଓ ଟିକେ କରିଦେଲି, ତ ଆପଣଙ୍କୁ ଦେଖେଇଦେଲି। ତ ଯେବେ ୟା ପରେ ନେକ୍ସଟ ଟିକେ ବଡ଼ ହେଇଯିବ, ତାହେଲେ ତୁଳାଯିବ, ସେ ସମୟ ଭିଡ଼ିଓ କରି ଆପଣଙ୍କୁ ଦେଖେଇବି କେମିତି ହେଇ ଛତୁ। ତ ସେତେ ପର୍ଯ୍ୟନ୍ତ ୱେଟ୍ କରିବେ, ଆଉ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।